କେତେକ ମଣ୍ଡଳୀରେ 25 ତାରିଖରେ ମଧ୍ୟ ବାଜା ବାଜଣା ନାହିଁ, ଡେଞ୍ଚ ବିଷୟ କିଛି ବି ନାହିଁ, ଆନନ୍ଦ ବିଷୟ କିଛି ବି ନାହିଁ। ଯଦି ବା ହେଉନାହିଁ, କେବଳ ଚାଳକଙ୍କର ଦାୟୀ, କେବଳ ପାଳକଙ୍କ ଦାୟୀ, କେବଳ ଯାଜକଙ୍କର ଦାୟୀ। ବିଶେଷ କରି ଆମ ଗାଁ ବିଷୟରେ ଯଦି ମୁଁ କହିବି, ଏହି ସମୟରେ ପୂର୍ବେ ଯାହା ଥିଲା ଏବେ କିଛି ନାହିଁ। 1 ତାରିଖ ଠାରୁ ସେଇ ବାଜା ବାଜଣା ହେଉଥିଲା, କିନ୍ତୁ ଏବେ ଯଦି କହିବି, ଡିସେମ୍ବର 25ରେ ମଧ୍ୟ ବାଜା ବାଜିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଏହି ଆନନ୍ଦ ସରେଇବାର ମୁଖ୍ୟ ବ୍ୟକ୍ତି କିଏ? ଏହି ଆନନ୍ଦ ବିଷୟରେ ନ କହିବା ବ୍ୟକ୍ତି କିଏ? ପ୍ରକୃତରେ ମୁଁ ଦାୟୀ କରିବି ମଣ୍ଡଳୀର ଚାଳକକୁ, ମଣ୍ଡଳୀର ପାଳକଙ୍କୁ, ମଣ୍ଡଳୀର ଯାଜକଙ୍କୁ ମୁଁ ଦାୟୀ କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନର ଆନନ୍ଦରେ ଆପଣମାନଙ୍କୁ ମୋର ନମସ୍କାର ଓ ଜୟ ଯୀଶୁ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ କେତେ ଆନନ୍ଦିତ ଅଟନ୍ତି? ଆପଣମାନଙ୍କର ପରିବାର କେତେ ଆନନ୍ଦିତ ଅଟନ୍ତି? ଆପଣମାନଙ୍କ ମଣ୍ଡଳୀ କେତେ ଆନନ୍ଦିତ ଅଟନ୍ତି? ଆପଣମାନଙ୍କ ପରିବାରକୁ କେତେ ଆନନ୍ଦିତ କରିବା ପାଇଁ ଚାହୁଁଛନ୍ତି? ଆପଣମାନଙ୍କ ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ବିଷୟକୁ ନେଇ କେତେ ଆନନ୍ଦିତ କରିବା ପାଇଁ ଆପଣମାନେ ଚାହୁଁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୂର୍ବରେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବା ଆନନ୍ଦ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରେମ ଲୋକମାନଙ୍କ ଠାରେ ଏତେ ଦେଖା ଦେଉନାହିଁ। ଖ୍ରୀଷ୍ଟିଆନ ହୋଇ ଅନେକ ବର୍ଷ ବିତିବା ପରେ, ଅନେକ ବର୍ଷ ହେବା ପରେ, ପୁରୁଣା ଖ୍ରୀଷ୍ଟିଆନ ହେବା ପରେ ଆଜି ଅନେକ ଲୋକମାନଙ୍କ ଠାରେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରେମ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମନ ନାହିଁ। ଆଜି ଅନେକ ମଣ୍ଡଳୀ ଖ୍ରୀଷ୍ଟିଆନ ହୋଇଅଛି ସତ, ପ୍ରଭୁଙ୍କୁ ଜାଣିଅଛି ସତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ଯାଉଅଛି ସତ, ତାହା ସେମାନେ କେବଳ ଶାରୀରିକ ଭାବରେ ଆନନ୍ଦିତ ଅଟନ୍ତି। ପିଠା ଖାଇବା ପାଇଁ, ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ, ନୂଆ ଘର ଚୁନା ଲିପିବା ପାଇଁ, ନୂଆ ଗାଡ଼ି କିଣିବା ପାଇଁ, ବିଭିନ୍ନ ପ୍ରକାର ସେମାନେ କେବଳ ଶାରୀରିକ ର ଆନନ୍ଦିତ ଅଟନ୍ତି। ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରେମ ବହୁତ ଦୁର୍ବଳ ହୋଇଅଛି, ପ୍ରେମ ସରିଯାଇଅଛି। କାରଣ ଆମ ଛୋଟ ବେଳର ବିଷୟ ଯଦି ଆମେ ଭାବିବା, ଛୋଟବେଳେ ଆମେ ଯେଉଁ ଆନନ୍ଦ ଦେଖୁଥିଲୁ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ବିଷୟକୁ ନେଇ, ସେହି ଛୋଟବେଳେ ଆମେ 5-6 ବର୍ଷ ହୋଇଥିବା ସମୟରେ ଯେଉଁ ଚାଳକ, ପାଳକ, ଯାଜକମାନେ ଆମମାନଙ୍କୁ ଆନନ୍ଦିତ କରାଉଥିଲେ, ଆନନ୍ଦିତ ହେବା ପାଇଁ ମଣ୍ଡଳୀକୁ ପ୍ରସ୍ତୁତ କରାଉଥିଲେ, ସେହି ଆନନ୍ଦ ଆଜି ସରିଯାଇଛି। ଆଉ ସେଇ ଆନନ୍ଦ ବିଷୟରେ ମଧ୍ୟ ପ୍ରଚାର ପ୍ରସାର କିଛି କରନ୍ତି ନାହିଁ। କେବଳ ଡ୍ରେସ୍ ପତ୍ର ବିଷୟରେ, ପିଠାପଣା ବିଷୟରେ ହିଁ ଲୋକମାନେ ପ୍ରସ୍ତୁତ କରାନ୍ତି। ବିଶେଷ କରି ମୁଁ ଯଦି ଛୋଟ ବେଳର ବିଷୟ ଯଦି କହିବି ଏହି ସମୟରେ, ତାହାହେଲେ ଏହି ଡିସେମ୍ବର 1 ତାରିଖ ଆସିବା ପୂର୍ବେ ସମସ୍ତ ପ୍ରସ୍ତୁତି ଆଗରୁ ହିଁ କରୁଥିଲେ ଯେ ଏହି ଡିସେମ୍ବର 1 ତାରିଖ ଯେ ଡିସେମ୍ବର 1 ତାରିଖ ପ୍ରବେଶ ନ କରିବା ପୂର୍ବେ ମଣ୍ଡଳୀରେ ଅନେକ ବିଷୟରେ ଆନନ୍ଦିତ ହେବା ବିଷୟରେ, ପ୍ରଭୁଙ୍କଠାରେ, ଯୀଶୁଙ୍କଠାରେ ଜନ୍ମ ଉତ୍ସବ ବିଷୟକୁ ନେଇ ଆନନ୍ଦିତ ହେବା ବିଷୟରେ ଅନେକ ଆଗରୁ ହିଁ, ଡିସେମ୍ବର ଆସିବା ପୂର୍ବରୁ ହିଁ ଲୋକମାନଙ୍କୁ ପ୍ରସ୍ତୁତ କରାଉଥିଲେ। 1 ତାରିଖ ଆସିବା ପୂର୍ବ ହିଁ ପ୍ରସ୍ତୁତ କରାଉଥିଲେ ଏବଂ ଯେତେବେଳେ ଡିସେମ୍ବର 1 ତାରିଖ ଆସିବ ନା, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ପାଳନ ଉଦ୍ଦେଶ୍ୟ ନେଇ ବାଜା ବାଜଣ କି ପ୍ରକାର ସେହି ସମୟରେ ଦେଖନ୍ତୁ, 1 ତାରିଖ ଠାରୁ ବାଜା ବାଜଣ ଏହିପରି ଯେ ଆମ ଛୋଟବେଳେ 1 ତାରିଖ ଠାରୁ ଆରମ୍ଭ କରି ସେହି ଡିସେମ୍ବର 25 ଏବଂ ନୂଆ ବର୍ଷ ପୁରା ଭୟଙ୍କର ଭାବରେ ରାତି ଯାକ ଆମେ ମାନେ ରାତି ଯାକ ସେମାନେ ବାଜା ମାରି ମାରି ନାଚୁଥିଲେ ଏବଂ ଆମେମାନେ ମଧ୍ୟ ସେହି ଆନନ୍ଦରେ ଆମେ ମିଳିତ ହେଉଥିଲୁ। ଏବଂ ସେହି ଆନନ୍ଦ ଉତ୍ସବ ପାଳନ କରିବା ପୂର୍ବେ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ମା ମାନଙ୍କ ସହିତ, ବାପା ମାନଙ୍କ ସହିତ ଅନେକ ନାଚ ଗୀତ ବହୁତ ହେଉଥିଲା। କିନ୍ତୁ ସେଇ ନାଚ ଗୀତ ଆଉ ଏବେ ନାହିଁ। ବିଶେଷ କରି ଆମ ଗାଁ ବିଷୟରେ ଯଦି ମୁଁ କହିବି, ଏହି ସମୟରେ ପୂର୍ବେ ଯାହା ଥିଲା ଏବେ କିଛି ନାହିଁ। 1 ତାରିଖ ଠାରୁ ସେଇ ବାଜା ବାଜଣା ହେଉଥିଲା, କିନ୍ତୁ ଏବେ ଯଦି କହିବି ଡିସେମ୍ବର 25ରେ ମଧ୍ୟ ବାଜା ବାଜିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ସତ ମୁଁ କହୁଛି, ଡିସେମ୍ବର 25 ତାରିଖରେ ମଧ୍ୟ ବାଜା ବାଜିବ କି ନାହିଁ ମୁଁ ଡାଉଟ ଲାଗୁଅଛି ବହୁତ। ସେ ଆନନ୍ଦର ଦୁର୍ବଳତା, ସେ ପ୍ରେମର ଦୁର୍ବଳତା, ଡ୍ରେସ୍ ପତ୍ରର ମାତ୍ର ସବଳତା, ପିଠା ପଣାର ମାତ୍ର ସବଳତା, ଘର ଲିପିବା ଏ ସମସ୍ତର ସବଳତା, କିନ୍ତୁ ପ୍ରଭୁଙ୍କ ପାଇଁ ଆନନ୍ଦ ହେବା ବିଷୟ ବହୁତ ଦୁର୍ବଳତା। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଆନନ୍ଦ କାହିଁକି ସରି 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 ଯାଉଅଛି? ବିଶେଷ କରି ଆମ ପଡ଼ୋଶୀ ମଣ୍ଡଳୀ ଗୁଡ଼ିକରେ ମଧ୍ୟ ଦେଖୁଥିଲି, ଗତ ବର୍ଷ, ବିଗତ ବର୍ଷ ପୂର୍ବେ ଯେଉଁ ଆନନ୍ଦ ଥିଲା, ଏ ବର୍ଷ ସେମାନଙ୍କର ଆନନ୍ଦ ଆଉ ନାହିଁ। ସେମାନେ 1 ତାରିଖ ଠାରୁ ବାଜା ବାଜଣ ସହିତ ଆନନ୍ଦିତ ହୋଇ ରାତ୍ରି ଯାକ ନାଚୁଥିଲେ, କିନ୍ତୁ ଏହି 25 ମାନେ ବହୁତ ସରିଯାଇଅଛି, ସେହି ବାଜା ବାଜଣ ଆଉ ନାହିଁ, ଶୁଭା ଯାଉ ନାହିଁ, ସେହି ଆନନ୍ଦ ଆଉ ଶୁଭା ଯାଉ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଆନନ୍ଦ କାହିଁକି ସରିଯାଉଅଛି? ଏହି ଆନନ୍ଦର ସରିବାର କାରଣ କ'ଣ? କେଉଁମାନଙ୍କ ଦ୍ୱାରା ଏହି ଆନନ୍ଦ ସରି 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 ଯାଉଅଛି ମଣ୍ଡଳୀରେ? ପ୍ରଭୁଙ୍କଠାରେ କାହିଁକି ସରି ସରି ଯାଉଅଛି? ଏହାର ଏହି ଆନନ୍ଦର ମୁଖ୍ୟ ବ୍ୟକ୍ତି କିଏ? ଏହି ଆନନ୍ଦ ସରେଇବାର ମୁଖ୍ୟ ବ୍ୟକ୍ତି କିଏ? ଏହି ଆନନ୍ଦ ବିଷୟରେ ନ କହିବା ବ୍ୟକ୍ତି କିଏ? ପ୍ରକୃତରେ ମୁଁ ପ୍ରକୃତରେ ଦାୟୀ କରିବି ମଣ୍ଡଳୀର ଚାଳକକୁ, ମଣ୍ଡଳୀର ପାଳକଙ୍କୁ, ମଣ୍ଡଳୀର ଯାଜକଙ୍କୁ ମୁଁ ଦାୟୀ କରିବି। ଏହି ଆନନ୍ଦ ସରିବାର ପ୍ରକୃତ ବିଷୟ ହେଲା ମଣ୍ଡଳୀର ଚାଳକଙ୍କ ଦ୍ୱାରା, ମଣ୍ଡଳୀର ପାଳକଙ୍କ ଦ୍ୱାରା, ମଣ୍ଡଳୀର ଯାଜକଙ୍କ ଦ୍ୱାରା ଏହି ଆନନ୍ଦ ଧୀରେ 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 ସବୁ ସରିଯାଉଅଛି। ଖାଲି ପଦବୀ ପାଇଁ ତ ରହୁଛନ୍ତି, ଆଉ ଏହି ଖ୍ରୀଷ୍ଟମାସ ପାଇଁ ଲୋକମାନେ କି ପ୍ରକାର ଆନନ୍ଦିତ ହେବେ, ସେ କି ପ୍ରକାର ଆନନ୍ଦିତ କରିବା, ସେ ବିଷୟରେ ଲୋକମାନଙ୍କୁ ଆଉ ମଣ୍ଡଳୀରେ ମଧ୍ୟ ଶୁଭା ଯାଉନାହିଁ। ଏ ବିଷୟ ବାକ୍ୟ ପ୍ରଚାର କରିବା ବିଷୟ ଆନନ୍ଦିତ, ସେ ବିଷୟରେ ଆନନ୍ଦ ଆଉ ନାହିଁ। କେବଳ ଚାଳକମାନଙ୍କ ଦ୍ୱାରା, ପାଳକମାନଙ୍କ ଦ୍ୱାରା, ଯାଜକମାନଙ୍କ ଦ୍ୱାରା ଏହି ଆନନ୍ଦ ସରି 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 ଯାଉଛି। ସେମାନେ ଖାଲି ପଦବୀରେ ରହିଗଲେ, ସେମାନେ କେବଳ ପରିବାର ପାଇଁ ରହିଗଲେ, ନିଜର କ୍ଷମତାରେ ରହିଗଲେ, ଆଉ ସେ ଆନନ୍ଦ ନାହିଁ, ପୁରୁଣା ହେଇଗଲା। ପ୍ରିୟ ଦର୍ଶକ ବନ୍ଧୁ, ଆନନ୍ଦିତ ସରିବା, ନଷ୍ଟ ହେବାର କେବଳ ସେମାନେ ଦାୟୀ। କାରଣ ସେମାନେ ଯଦି ପ୍ରଭୁଙ୍କଠାରେ ଯଦି ଆନନ୍ଦିତ କରିବା ପାଇଁ, ଖ୍ରୀଷ୍ଟମାସ ଉତ୍ସବ ପାଇଁ ଯଦି ଆନନ୍ଦିତ କରିବା ପାଇଁ ହେଲେ, ସେମାନଙ୍କଠାରେ ସେତିକି ପ୍ରେମ, ସେହି ମନ, ସେଇ ଭାବନା ଯଦି ଅଛି, ସେମାନେ ଡିସେମ୍ବର 1 ତାରିଖ ଆସିବା ପୂର୍ବେ ହିଁ ସେମାନେ ସେହି ବିଷୟରେ ପ୍ରସ୍ତୁତ କରିବେ। ସେହି ବାଜ ବାଜଣ ବିଷୟରେ ସେମାନଙ୍କୁ ପ୍ରସ୍ତୁତ କରାଇବେ। ଯେଉଁ କର୍ମକର୍ତ୍ତାରେ ଗାଁରେ ମଣ୍ଡଳୀର ଲୋକମାନେ ଅଛନ୍ତି, ସେମାନଙ୍କୁ ପ୍ରସ୍ତୁତ କରାଇବେ। ସେହି ପ୍ରକାର କୌଣସି ବିଷୟ ଯଦି ମଣ୍ଡଳୀରେ ଆନନ୍ଦ ହେବା ବିଷୟ ଯଦି ନାହିଁ, ସରିଯାଇଛି, ତାହେଲେ ସେହି ବିଷୟରେ ମଧ୍ୟ କରିବା ପାଇଁ ସେମାନେ କହିବେ। କିନ୍ତୁ ସେମାନେ କାହିଁକି ସେହି ବିଷୟକୁ ଗୁରୁତ୍ୱ ଦେଉନାହାନ୍ତି? କାରଣ ସେମାନେ ଆଉ ଆନନ୍ଦିତ କରିବା ପାଇଁ ଚାହୁଁନାହାନ୍ତି। ପ୍ରଭୁଙ୍କ ଗୋଟେ ଦାୟିତ୍ୱରେ ଅଛନ୍ତି ସତ, କିନ୍ତୁ ସେମାନଙ୍କର ମନ, ଆତ୍ମା, ହୃଦୟ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଅଛି। ମଣ୍ଡଳୀର ଲୋକମାନଙ୍କୁ କି ପ୍ରକାର ଆନନ୍ଦରେ କଡ଼େଇ ନେବା ସେମାନଙ୍କର ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଣ୍ଡଳୀରେ କ'ଣ ପ୍ରଭୁଙ୍କ ଜନ୍ମ ଉତ୍ସବ ପାଇଁ ଆନନ୍ଦିତ ହେଉଅଛି କି? ସେ ପୂର୍ବରେ ଯେଉଁ ଆନନ୍ଦିତ, ସେଇ ଆନନ୍ଦିତ ହେଉଅଛି କି? ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରିବେ। ନିଶ୍ଚିନ୍ତ ଭାବରେ ଆପଣମାନେ ଏହି ଭିଡ଼ିଓରେ ମୋତେ କମେଣ୍ଟ କରିବେ, ମେସେଜ କରିବେ। ସେହି ଆନନ୍ଦ ଠାରୁ ଆଉ ଅଧିକ ଆନନ୍ଦିତ ହେଉଅଛି କି? ସେହି ବାଜ ବାଜଣ ଠାରୁ ମଧ୍ୟ ଆଉ ଅଧିକ ବାଜା ବାଜଣ ହେଉଅଛି କି? ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ବା ହେଉନାହିଁ, କେବଳ ଚାଳକଙ୍କର ଦାୟୀ, କେବଳ ପାଳକଙ୍କ ଦାୟୀ, କେବଳ ଯାଜକଙ୍କର ଦାୟୀ। କେତେକ ମଣ୍ଡଳୀରେ 25 ତାରିଖରେ ମଧ୍ୟ ବାଜା ବାଜଣ ନାହିଁ, ଡେନ୍ସ ବିଷୟ କିଛି ବି ନାହିଁ, ଆନନ୍ଦ ବିଷୟ କିଛି ବି ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କ ପାଇଁ ଖ୍ରୀଷ୍ଟମାସ ଡିସେମ୍ବର 1 ତାରିଖ ହେଉଛି ଆମେ ସେହି ତାରିଖଟାରୁ ଆମେ ଆନନ୍ଦରେ ବୁଡ଼ିବାର ସମୟ। ସେହି 1 ତାରିଖ ଠାରୁ ଆନନ୍ଦରେ ବୁଡ଼ିବାର ତାରିଖ, ଗୋଟିଏ ଆନନ୍ଦରେ ଆମେ ମାନେ ସେଇ ସ୍ଥାନ, ସେଇ ତାରିଖ ଠାରୁ ପ୍ରବେଶ କରିବାର ତାରିଖ ସେଇଟା 1 ତାରିଖ, ସେଇ ସମୟ। ଏହି ସମୟକୁ, ଏହି ବିଷୟକୁ ଯଦି ଗୁରୁତ୍ୱ ନ ଦେଇକି ଏହି ଆନନ୍ଦ, ଯୋଉ ଆନନ୍ଦ କି ସାରା ପୃଥିବୀ ଗୋଟେ ଅତି ଆଡ଼ମ୍ବର ସହିତ ପାଳନ କରୁଅଛି, ଅତି ଆନନ୍ଦ, ଖୁସି ଆନନ୍ଦ ସହିତ ପାଳନ କରିବା ପାଇଁ ଯାଉଅଛି, ସେହି ଆନନ୍ଦ ବିଷୟରେ କାହିଁକି ଆପଣମାନେ ଲୋକମାନଙ୍କୁ କହୁନାହାନ୍ତି? ମଣ୍ଡଳୀର ଲୋକମାନଙ୍କୁ କାହିଁକି ସେହି ଉଦ୍ଦେଶ୍ୟରେ ସେ ଆନନ୍ଦ ବିଷୟରେ ଶିକ୍ଷା ଉପଦେଶ ଦେଉନାହାନ୍ତି? ଆପଣମାନେ ପ୍ରଭୁଙ୍କଠାରେ ଆନନ୍ଦିତ ନୁହନ୍ତି। ଖାଲି ପଦବୀରେ ଅଛନ୍ତି, ହଁ, ଖାଲି ଦାୟିତ୍ୱରେ ଅଛନ୍ତି ନା, ସେଥିପାଇଁ ସେ ଆନନ୍ଦ ବିଷୟ ନାହିଁ। କେବଳ ପଦବୀର ଆନନ୍ଦ, ନିଜର ଦାୟିତ୍ୱର ଆନନ୍ଦ, ଯୋଉ ଦାୟିତ୍ୱରେ ଅଛନ୍ତି ସେ ବିଷୟ ପାଇଲେ ତ ଯଥେଷ୍ଟ, ଆଉ କି ଆନନ୍ଦ ଆପଣମାନେ କରେଇବେ? ପ୍ରଭୁଙ୍କ ପାଇଁ ଅତି ଆନନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ପ୍ରତ୍ୟେକ ସମୟରେ ଏହା ହିଁ ମୁଁ କହିବି, ପ୍ରେମରୁ, ପ୍ରଭୁଙ୍କ ପ୍ରେମରୁ, ପ୍ରଭୁଙ୍କ ଆନନ୍ଦରୁ ଊଣା ପକେଇବ ନା, ମୁଁ ନିଶ୍ଚିନ୍ତ ଭାବରେ ମୁଁ ପ୍ରତିବାଦ କରିବି। ଯୋଉ ଉଦ୍ଦେଶ୍ୟ ନେଇ ଆପଣମାନେ ଗୋଟେ ପଦବୀରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେଇ ଉଦ୍ଦେଶ୍ୟ କରନ୍ତୁ। ଚେୟାରରେ ବସିକି ରହିଲେ ହବ ନାହିଁ। ଖାଲି ପଦବୀରେ ରହିଲେ ହେବ ନାହିଁ। ମୁଁ ବିଶେଷ କରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଯେଉଁ ପର୍ବ ପାଳନ କରିବା ପାଇଁ ଆମେ ଯାଉଅଛୁ, ସେହି ପର୍ବ ବିଷୟରେ, ଅନ୍ୟାନ୍ୟ ପର୍ବ ବିଷୟ ମୁଁ କହୁନାହିଁ। ଖ୍ରୀଷ୍ଟମାସ ପର୍ବ ହେଉଛି ଅତି ଆନନ୍ଦର ପର୍ବ, ପୁରାପୁରି ଆନନ୍ଦରେ ବୁଡ଼ିବାର ପର୍ବ। ଏହି ଆନନ୍ଦରେ ବୁଡ଼ିବା ବିଷୟରେ ଏହି ସମୟରେ ଯଦି ଆପଣମାନେ ହାଲୁକାରେ ନେବେ ନା, ଆନନ୍ଦ ମଣ୍ଡଳୀରେ ଆନନ୍ଦ ବିଷୟ ଯଦି ଚିନ୍ତା କରିବେ ନାହିଁ, ସେଇ ସମସ୍ତ ବିଷୟ ଆପଣଙ୍କର ଦାୟୀ। ସେହି ଆନନ୍ଦର ଦାୟୀ କେବଳ ଆପଣମାନେ।
ଚାଳକ, ପାଳକ, ଯାଜକମାନଙ୍କର ଦାୟୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ଭୁଲ ଭାବିପାରନ୍ତି, କିନ୍ତୁ ଯାହା ବି ମୁଁ କହିବି ପ୍ରଭୁଙ୍କ ପାଇଁ ହିଁ କହିବି। ଦୁର୍ବଳ ବିଷୟରେ ହିଁ ମୁଁ ସବଳ କରିବା ପାଇଁ କହିବି। ପ୍ରଭୁଙ୍କ ଆନନ୍ଦ ପାଇଁ ହିଁ କହିବି। କୌଣସି ମଣ୍ଡଳୀର ସପକ୍ଷରେ ମୁଁ କେବେ ବି କହିବି ନାହିଁ। ଯାହା କହିବି ପ୍ରଭୁଙ୍କ ସପକ୍ଷରେ କହିବି। ଯାହା ପ୍ରଭୁଙ୍କ ଠାରେ ଉତ୍ତମ, କି ପ୍ରକାର ଲୋକମାନଙ୍କୁ ପ୍ରଭୁଙ୍କ ପଥରେ କଢ଼େଇ ନିଆଯିବ, କି ପ୍ରକାର ଲୋକମାନଙ୍କୁ ଆନନ୍ଦ ପଥରେ କଢ଼େଇ ନିଆଯିବ, କେବଳ ସେଇ ବିଷୟରେ ହିଁ ମୁଁ କହିବି। ଯଦି ଏହି ଭିଡ଼ିଓଟି ଭଲ ଲାଗିଅଛି, ଲାଇକ୍, ସେୟାର କରିବା ସହିତ କମେଣ୍ଟ କରନ୍ତୁ। ପ୍ରତ୍ୟେକ ମଣ୍ଡଳୀକୁ, ପ୍ରତ୍ୟେକ ଚାଳକ ପାଳକମାନଙ୍କୁ ଏହି ମେସେଜଟିକୁ ସେୟାର କରନ୍ତୁ। ଏହା ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ। ଯଦି ଏହା ସେୟାର କରିବେ ନାହିଁ, ସେହି ପ୍ରକାର ହିଁ ଦୁର୍ବଳତାରେ ସେମାନେ ଜୀବନଯାପନ କରିବେ। ରହିଲି, ନମସ୍କାର।